ବାୟୁସେନା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ସୁଖୋଇ ଫାଇଟର ଏୟାରକ୍ରାଫ୍ଟରେ ଉଡ଼ିଲେ ରାଷ୍ଟ୍ରପତି। ବାୟୁସେନା ପୋଷାକରେ କୋ ପାଇଲଟ ସିଟ୍ରେ ବସିଲେ ଦ୍ରୌପଦୀ ମୁର୍ମୁ। ଆସାମ ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଭରିଲେ ଉଡ଼ାଣ। ଦେଶରେ ଆଜି ବି 6000 ଉପରେ ସଂକ୍ରମଣ। 24 ଘଣ୍ଟାରେ 6155 ପଜିଟିଭ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 31,194। କେନ୍ଦୁଝର ବଡ଼ବିଲରେ ପୁଣି ଫୁଟିଲା ଗୁଳି। ଦାମୁହଟିଂ ନିକଟରେ ଗୁଳିବିଦ୍ଧ ଶବ ଉଦ୍ଧାର। ମୃତକ ଦଲକି ବସ୍ତିର ଦୁଶାସନ ବାରିକ। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ର ଛାନଭିନ, କାରଣ ଅସ୍ପଷ୍ଟ। ପଦାକୁ ଆସୁଛି ଫେକ୍ ସାର୍ଟିଫିକେଟ କାରବାରର ସତ। ସମ୍ବଲପୁର ଜିଲ୍ଲାକୁ ଲମ୍ବିଛି ଫେକ୍ ସାର୍ଟିଫିକେଟର ଚେର। 6 ଜଣ ଚାକିରି ଆଶାୟୀଙ୍କ ନାଁରେ ଏତଲା। 96ଟି ପଦବୀ ପାଇଁ 6 ଆଶାୟୀଙ୍କ ଫେକ୍ ସାର୍ଟିଫିକେଟ ସନ୍ଦେହ। ଆଇପିଏଲ୍ ଆଜି ଖେଳାଯିବ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଗୁଆହାଟୀରେ ଦିଲ୍ଲୀ କ୍ୟାପିଟାଲ ସହ ରାଜସ୍ଥାନ ରୟାଲ୍ସ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର।